ନମସ୍କାର, ନ୍ୟୁଜ୍ ଆଟ୍ 9 AM କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡର ବଡ଼ମାଲ ରେଞ୍ଜ ମକରକେଣ୍ଡା ଗାଁରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି ଗାଁର ଶମ୍ଭୁ ଭୋଇ ଏବଂ ଦୈମତୀ ଭୋଇ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୂର୍ବରୁ ଦୈମତୀଙ୍କ ଘର ଉପରେ ହାତୀ ଆକ୍ରମଣ କରିଥିବାରୁ ସେ ଶମ୍ଭୁଙ୍କ ଘରେ ରହୁଥିଲେ। ତେବେ ଦୈମତୀ ଆଜି ବାହାରକୁ ଯାଇଥିବା ବେଳେ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ସେହିପରି ଘରେ ଥିବା ଅବସ୍ଥାରେ ଶମ୍ଭୁଙ୍କୁ ଆକ୍ରମଣ କରିଥିଲା ହାତୀ। ସେପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ଆପଣ ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡର ବଡ଼ମାଲ ରେଞ୍ଜ ମକରକେଣ୍ଡା ଗାଁରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନର ଘଟଣାକ୍ରମ କ'ଣ ରହୁଛି ଏବଂ ହାତୀ ଘୋଡ଼ାଇବା ପାଇଁ କିଛି ବ୍ୟବସ୍ଥା କରାଗଲାଣି କି?
ହଁ ବନିତା, ଦୁଃଖଦ ଘଟଣା ଯେହେତୁ ଘଟିଛି ଯୋଉ ବଡ଼ମାଳ ଅଞ୍ଚଳରେ ଦୈମତୀ ଏବଂ ଶମ୍ଭୁ ଭୋଇ। ଦୈମତୀଙ୍କ ବୟସ 70 ବର୍ଷ, ଶମ୍ଭୁ ଭୋଇ 65 ବର୍ଷ, ଉଭୟଙ୍କ ଘର ପାଖାପାଖି। କିନ୍ତୁ ଯେହେତୁ ଦୈମତୀଙ୍କ ଘରେ ପୂର୍ବରୁ ମଧ୍ୟ ହାତୀ ଆକ୍ରମଣ କରିଥିଲା, ଘର ଭାଙ୍ଗି ଦେଇଥିଲା, ଦୈମତୀ ଡରରେ ରାତି ଆସି ଶମ୍ଭୁ ଘରେ ଆଶ୍ରୟ ନେଇଥିଲେ। କିନ୍ତୁ ରାତି ହାତୀ ଆସିଥିବାର ଖବର ପାଇବା ପରେ ଯଦିଓ ତାଙ୍କ ଆଖିକୁ ଦିଶୁନଥିଲା, ସ୍ଥାନୀୟ ଲୋକମାନେ ମନା କରୁଥିଲେ, ଶମ୍ଭୁ ଭୋଇ ନିଜେ ମଧ୍ୟ ଯିଏ ମୃତକ ମନା କରୁଥିଲେ ବୋଲି ଯାହା ସେଠି ଥିବା ଅନ୍ୟ ଲୋକମାନେ କହିଛନ୍ତି, କିନ୍ତୁ ଦୈମତୀ ମାନି ନଥିଲେ ଆଉ ବାହାରକୁ ଯାଇଥିଲେ। ହାତୀ ଆସିଗଲାଣି ଯେତେବେଳେ ଦେଖିଥିଲେ ତାଙ୍କ ଘର କାଳେ ପୁଣି ଆଉଥରେ ଭାଙ୍ଗିଦେବ, କିନ୍ତୁ ସେଇ ସମୟରେ ଦୈମତୀକୁ ହାତୀ ଦଳି ଦେଇଛି। ଯେମିତି ଯୋଉ ହିସାବରେ ଦୈମତୀଙ୍କର ବିଭତ୍ସ ମୃତ୍ୟୁ ଘଟିଛି, ତାହାକି ଭିଜୁଆଲରେ ଦେଖାଉଥିଲେ ମଧ୍ୟ ଦେଖାଇବା ସମ୍ଭବପର ହଉନାହିଁ। ତାଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଛିଡି ଯାଇଛି ଏବଂ ପରବର୍ତ୍ତୀ ସମୟରେ ପୁଣି ଶମ୍ଭୁ ଭୋଇଙ୍କ ଘରକୁ ଆସିଲା। ଶମ୍ଭୁ ଭୋଇଙ୍କ ଘରର ଗୋଟେ କାନ୍ଥ ଭାଙ୍ଗି ଦେଇଛି ହାତୀ ଏବଂ ଶମ୍ଭୁ ଭୋଇଙ୍କୁ ମଧ୍ୟ ମୃତ୍ୟୁବରଣ କରିବାକୁ ପଡିଛି ହାତୀ ଆକ୍ରମଣରେ। ପୂର୍ବରୁ ମଧ୍ୟ ସେଇ ଯୋଉ ଅଞ୍ଚଳ ରହିଛି ମାକରକେଣ୍ଡା ଅଞ୍ଚଳରେ ହାତୀ ଆକ୍ରମଣ ବାରମ୍ବାର ହେଉଥିବାର ଅଭିଯୋଗ ହେଇଥିଲା ଏବଂ ମୋଚିବାହାଳ ଅଞ୍ଚଳରେ ମଧ୍ୟ ପୂର୍ବରୁ ହାତୀ ଜଣକୁ ମାରିଥିଲା। ଏବଂ ଯାହା ଯୁଯୁମୁରା ବ୍ଲକର ଅନ୍ୟ ଅଞ୍ଚଳ, ଇଏ ତ ରେଢ଼ାଖୋଲ ବ୍ଲକ ଅଧୀନରେ ଆସୁଛି, କିନ୍ତୁ ତାର ନିକଟବର୍ତ୍ତୀ ଅଞ୍ଚଳ ଯୁଯୁମୁରା ବ୍ଲକ ଅଞ୍ଚଳରେ ମଧ୍ୟ ହାତୀ ଆକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି। ପଡ଼ିଆବାହାଳ ତଥା ଘେନୁପାଲି ବର୍ଷାଇର ଅଞ୍ଚଳରେ ମଧ୍ୟ ହାତୀ ଆସି ଫସଲ ନଷ୍ଟ କରିଥିବାର ଅଭିଯୋଗ ହେଇଛି। ବନ ବିଭାଗ କର୍ମଚାରୀମାନେ ପହଞ୍ଚି ହାତୀ ଘୋଡ଼ାଇବାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଦିନ ବେଳେ ଯେହେତୁ ହାତୀମାନେ ଜଙ୍ଗଲ ଭିତରକୁ ପଳେଇ ଯାଉଛନ୍ତି ଓ ରାତି ହେଲେ ହାତୀମାନେ ଜନବସତି ମୁହାଁ ହଉଛନ୍ତି, ତେଣୁ ସ୍ଥାନୀୟ ଲୋକମାନେ ଭୟରେ ଅଛନ୍ତି। କିନ୍ତୁ ବନ
ନିଶ୍ଚିତ ଭାବରେ ଦୁଇ ଜଣଙ୍କର ମୃତ୍ୟୁ ପରେ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନ୍ୟପଟରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ କ୍ରାଇମବ୍ରାଞ୍ଚର ମାରାଥନ ଜେରା। ବୋମା ଭିଡ଼ିବାରେ ତାଙ୍କୁ ସହାୟତା କରିଥିବା କିଛି ବାଣ ବ୍ୟବସାୟୀଙ୍କ ସମ୍ପର୍କରେ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ରାୟପୁରରେ ପାର୍ସଲ ରେଜିଷ୍ଟର କରିଥିବା ଅଟୋ ଚାଳକଙ୍କ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯାଉଛି। ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 4 ଜଣ ସ୍ୱତନ୍ତ୍ର ଅଫିସର ତାଙ୍କୁ ଜେରା କରୁଛନ୍ତି। ସେପଟେ ପୁଞ୍ଜିଲାଲଙ୍କ ଭଡ଼ା ଘରେ ପୋଲିସ ଚଢ଼ାଉ କରିଛି। ସେଠାରୁ କିଛି କଣ୍ଟା ଏବଂ ଲିଚୁ ବଲ୍ ଜବତ କରାଯାଇଛି। ଏଗୁଡ଼ିକୁ ସେ ବୋମା ତିଆରିରେ ବ୍ୟବହାର କରିଥିବା ସନ୍ଦେହ କରାଯାଉଛି। ଏଥିସହ ପୁଞ୍ଜିଲାଲ କାର୍ଯ୍ୟରତ ଥିବା ଭଇଁସା କଲେଜରୁ ତାଙ୍କୁ ନିଲମ୍ବନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାକୁ ନେଇ ନିର୍ମାଣ କରାଯିବ ଫିଲ୍ମ। ଫିଲ୍ମ ପ୍ରଯୋଜକ ଶ୍ରୀଧର ମାର୍ଥାଙ୍କ ରେଞ୍ଜ ରୟାଲ ସିନେ ଲ୍ୟାବ୍ ବ୍ୟାନରରେ ତିଆରି ହେବ ଏହି ଫିଲ୍ମ। ଫିଲ୍ମର ନାଁ ରହିବ ବୁଲେଟ୍ ରାଜା ପାର୍ସଲ ବୋମା। ଫିଲ୍ମ ନିର୍ମାଣ ପୂର୍ବରୁ ପୋଲିସ ଡିଜିଙ୍କୁ ସାକ୍ଷାତ କରିଛନ୍ତି ଶ୍ରୀଧର।
ବୁଲେଟ ରାଜା ଚାହିଁଲେ ଦୁଲଦୁଲା। ମୋଷ୍ଟ ପାୱାରଫୁଲ ଅଧ୍ୟାପକ ପୁଞ୍ଜିଲାଲ ମେହେର, ତାଙ୍କ ଭିତରର ପୁଞ୍ଜୀଭୂତ କ୍ରୋଧ ଏମିତି ଭୟଙ୍କର ହେଲା ଯେ ପାର୍ସଲ ବୋମାରେ ନେଇଗଲେ ଦୁଇ ଦୁଇ ଜଣଙ୍କ ଜୀବନ। ପାଟଣାଗଡ଼ ପାର୍ସଲ ବୋମା ଘଟଣାକୁ ନେଇ ନିର୍ମାଣ ହେଉଛି ଓଡ଼ିଆ ଫିଲ୍ମ ବୁଲେଟ ରାଜା ପାର୍ସଲ ବୋମା। ରେଞ୍ଜ ରୟାଲ ସିନେ ଲ୍ୟାବ୍ ବ୍ୟାନରରେ ଫିଲ୍ମ ନିର୍ମାଣ କରିବେ ପ୍ରଯୋଜକ ଶ୍ରୀଧର ମାର୍ଥା। ଏନେଇ ଶୁକ୍ରବାର ଶ୍ରୀଧର ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ଆଲୋଚନା କରିଛନ୍ତି।
ମୁଁ ଗୋଟେ ଓଡ଼ିଆ ସିନେମା କରିବି ନିଛକ କାହାଣୀକି ନେଇକି। ଏଇ ଯେଉଁ କାହାଣୀ ବର୍ତ୍ତମାନ ଚାଲିଛି, ଆଉ ଏଥିରେ ବହୁତ ଜିନିଷ ଶିକ୍ଷଣୀୟ ଜିନିଷ ଅଛି। କେମିତି ଚେୟାରକୁ ନେଇକି ଏଠି ଯେଉଁ ଘଟଣା ଘଟୁଛନ୍ତି, ଭଦ୍ରମୁଖା ଲୋକ ଦେଖିବାକୁ ଭଦ୍ରମୁଖା, କିନ୍ତୁ ତା ଭିତରେ ଏତେ ଘଟଣା ଘଟାଉଛନ୍ତି, ତାକୁ ଆପଣ ଟିଭି ଆଉ ପେପର ମାଧ୍ୟମରେ ପଢ଼ିଛନ୍ତି, ମୁଁ ତାକୁ ସିନେମା ମାଧ୍ୟମରେ କରିକି ଦେଖେଇବି ଆଉ ଭଲ ଆକ୍ଟର ନେଇକି ମୁଁ ସିନେମାଟା କରିବି।
ସେ ଏଇ ପାର୍ସଲ ବୋମାକୁ ନେଇକି ବୁଲେଟ୍ ରାଜା ନାଁରେ ଗୋଟେ ଫିଲ୍ମ କରିବା ପାଇଁ ଯାଉଛନ୍ତି। ଇଏ ଫିଲ୍ମରେ ସବୁ ଜିନିଷ ରହିବ ଟୁଇଷ୍ଟ ହେଇକି, ଯେଉଁଟାକି ମନୋଜ ମିଶ୍ର ଏହାର ମୁଖ୍ୟ ଚରିତ୍ରରେ ଅଭିନୟ କରିବେ।
ହର ରଥ ମଧ୍ୟ ବି ଅଭିନୟ କରୁଛନ୍ତି। ମାନେ ସବୁକୁ ନେଇକି ଗୋଟେ କାହାଣୀ ଭିତ୍ତିକ ଷ୍ଟୋରି ହେବ, ଯେଉଁଟାକି ବାସ୍ତବଧର୍ମୀ ଚିତ୍ର ହେବ।
ସେପଟେ ପାର୍ସଲ ବୋମାର ଖଳନାୟକ ପୁଞ୍ଜିଲାଲ ମେହେରକୁ ଜେରା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପୁଞ୍ଜିଲାଲକୁ ଜେରା କରିଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ଅପରାହ୍ନରେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପହଞ୍ଚି ଡିଜି ପ୍ରାୟ 2 ଘଣ୍ଟା ଧରି ପୁଞ୍ଜିଲାଲକୁ ପ୍ରଶ୍ନ କରିଥିଲେ। ଜେରାର ଫୋକସରେ ରହିଛି ବୋମା ବିସ୍ଫୋରଣ ପଛରେ ପୁଞ୍ଜିଲାଲଙ୍କ ବ୍ୟତୀତ ଆଉ କାହାର ହାତ ରହିଛି କି? ପାର୍ସଲ ବୋମା ତିଆରିର କୌଶଳ ସେ ନିଜେ ଶିଖିଥିଲେ ନା ତାଙ୍କୁ କିଏ ଶିଖାଇଥିଲା? ଅଧ୍ୟକ୍ଷ ପଦ ପାଇଁ ପ୍ରତିଶୋଧ ନେଇଥିଲେ ପୁଞ୍ଜିଲାଲ ନା ଏହା ପଛରେ ଆଉ କିଛି କାରଣ ରହିଛି? କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଚୀନ ଗସ୍ତର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଆଜି ସକାଳୁ ଅନୌପଚାରିକ ସାକ୍ଷାତ ଆରମ୍ଭ କରିଛନ୍ତି। ପ୍ରଥମେ ଏହି ଦୁଇଦିନିଆ ଅନୌପଚାରିକ ଦ୍ୱିପାକ୍ଷିକ ବୈଠକରେ ଉଭୟ ଦେଶ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ପ୍ରୟାସ କରାଯାଇଛି। ଆଜି ପ୍ରଥମେ ଉହାନରେ ଥିବା ଇଷ୍ଟ ହ୍ରଦ କୂଳେ ପ୍ରାତଃ ଭ୍ରମଣ ବେଳେ ବିଶ୍ୱର ଦୁଇ ପ୍ରମୁଖ ନେତା ପରସ୍ପରକୁ ସାକ୍ଷାତ କରିଛନ୍ତି। ପରେ ଘଣ୍ଟାଏ କାଳ ନୌକା ବିହାର କରିଥିଲେ। ଶେଷରେ ଉଭୟ ନେତା ମଧ୍ୟାହ୍ନ ଭୋଜନ ବେଳେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଦ୍ୱାରା ଏହି ଭବ୍ୟ ମଧ୍ୟାହ୍ନ ଭୋଜନ ପରେ ମୋଦିଙ୍କ ସ୍ୱଦେଶ ଫେରିବାର କାର୍ଯ୍ୟକ୍ରମ ଅଛି। ଗତକାଲି ମଧ୍ୟ ମୋଦି ଏବଂ ଜିନପିଙ୍ଗ ଦ୍ୱିପାକ୍ଷିକ କଥାବାର୍ତ୍ତା କରିଥିଲେ। ଏହି ଅବସରରେ ଦୁଇ ଦେଶ ମଧ୍ୟରେ ଆଗକୁ ଏଭଳି ଅନୌପଚାରିକ କଥାବାର୍ତ୍ତା ଏକ ପରମ୍ପରା ହେବା ଉପରେ ଜୋର ଦେଇଥିଲେ ମୋଦି। ଏପରିକି 2019ରେ ଏପରି ଅନୌପଚାରିକ କଥାବାର୍ତ୍ତାର ଆୟୋଜନ ପାଇଁ ତାଙ୍କୁ ଅବସର ମିଳିଲେ ସେ ଖୁସି ହେବେ ବୋଲି କହିଛନ୍ତି। ଏହି ଦ୍ୱିପାକ୍ଷିକ କଥାବାର୍ତ୍ତାରେ ଭାରତ ଏବଂ ଚୀନ ପକ୍ଷରୁ 6 ଜଣ ଲେଖାଏଁ ପ୍ରତିନିଧି ଯୋଗ ଦେଇଥିଲେ। ଆଜି ଉଦ୍ଘାଟିତ ହେବ ଉର୍ଜା ଗଙ୍ଗା ପାଇପଲାଇନ୍ ପ୍ରକଳ୍ପ ପାଇଁ ତାଲିମ ଏବଂ ପ୍ରାକ୍ ଶିକ୍ଷା ସ୍ୱୀକୃତି କେନ୍ଦ୍ର। ପାଇପଲାଇନ୍ ପ୍ରକଳ୍ପରେ କାମ କରୁଥିବା କାରିଗରଙ୍କୁ ଉଚ୍ଚକୋଟୀର ତାଲିମ ପ୍ରଦାନ ପାଇଁ ଗେଲ୍ ପକ୍ଷରୁ ଏହି ପଦକ୍ଷେପ ନିଆଯାଉଛି। ଏଥିରୁ ତାଲିମ ପାଇବା ପରେ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯିବ। ଏନେଇ ଏକ ପାଠ୍ୟକ୍ରମ ପାଇପ୍ ଫିଟର ସିଜିଡିର ଉଦ୍ଘାଟନ କରାଯିବ। ମଧୁବାବୁଙ୍କ ଜୟନ୍ତୀ ଅବସରରେ ଏହି ଦକ୍ଷତା ତାଲିମ କେନ୍ଦ୍ର ଏବଂ ପାଠ୍ୟକ୍ରମର ଉଦ୍ଘାଟନ କରିବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ କଟକରେ ଫିଲିଗ୍ରି କାରିଗରଙ୍କ ପାଇଁ ଦକ୍ଷତା ବୃଦ୍ଧି ସହ ସାଧାରଣ ସୁବିଧା କେନ୍ଦ୍ରର ଉଦ୍ଘାଟନ କରାଯିବ। ଏନେଇ ଏକ ଏମ୍ଓୟୁ ସ୍ୱାକ୍ଷର କରିବାର କାର୍ଯ୍ୟକ୍ରମ ଅଛି। ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ସାରା ରାଜ୍ୟ। ସକାଳ 10ଟାରୁ 3ଟା ପର୍ଯ୍ୟନ୍ତ ଘରୁ ବାହାରି ହେଉନାହିଁ। ଡହଡହ ଖରାକୁ ଝାଞ୍ଜି ପବନ ବହୁଛି। ଗତକାଲି 42.5 ଡିଗ୍ରୀ ତାପମାତ୍ରା ସହ ଟିଟଲାଗଡ଼ ପାଲଟି ଯାଇଥିଲା ସବୁଠାରୁ ଉତ୍ତପ୍ତ ସହର। ସୋନପୁରରେ 42.4 ଡିଗ୍ରୀ, ବଲାଙ୍ଗୀରରେ 42 ଡିଗ୍ରୀ, ମାଲକାନଗିରିରେ 40.6 ଡିଗ୍ରୀ, ଭବାନୀପାଟଣାରେ 40.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ଥିବାରୁ 3ରୁ 4 ଦିନ ପରେ ସାମାନ୍ୟ କମ୍ ତାତି ଅନୁଭୂତ ହେବ। ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ସରଧାପାଲିରେ ଉତ୍କଟ ପାନୀୟ ଜଳ ସମସ୍ୟା। ଅଧିକାଂଶ ନଳକୂପ ଅଚଳ ଅବସ୍ଥାରେ, ଶୁଖିଗଲାଣି ନଦୀ ଏବଂ ପୋଖରୀ। ପାଣି ଲାଗି ସୃଷ୍ଟି ହୋଇଛି ହାହାକାର ପରିସ୍ଥିତି।
ପାନୀୟ ଜଳ ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲା କଳାପଥର ପଞ୍ଚାୟତର ସରଦାଭାଲି ବାସିନ୍ଦା। ଗାଁର ସମସ୍ୟା ପ୍ରତି ସତରେ ଆଖି ବୁଜିଦେଇଛି ପ୍ରଶାସନ। ଗାଁର ପ୍ରାୟ 1000 ଲୋକଙ୍କୁ ମିଳୁନି ପିଇବା ପାଣି। 6ଟି ନଳକୂପ ଭିତରୁ 5ଟିର ପାଣି ପିଇବା ସମ୍ଭବ ନୁହେଁ। ଫଳରେ ସ୍କୁଲ ପରିସରରେ ଥିବା ନଳକୂପ ଉପରେ ହିଁ ଗାଁ ଲୋକେ ନିର୍ଭର କରୁଛନ୍ତି।
ପାଣି ଲାଗି ଆମେ ବହୁତ ଅସୁବିଧା ହଉଛୁଁ, ଗାଧବାର୍ ଲାଗି, ଖାଇବାର୍ ଲାଗି ବହୁତ ମଇଳା କେଚରା ଲେଖାନ୍ ବାହାରୁଛି ଆରୁ ବହୁତ ବହୁତ ଅସୁବିଧା ହଉଛୁଁ ଆମେ। ଖରା ମାସ ସର୍ଟ ହେଇଯାଉଛେ, ବନ୍ଧେ ବି କୁଆଁରେ ବି ନଲକୁଆଁ ମାନେ 7ଟା 8ଟା ଥିଲେ ହେଲେ କାଁ କରସ, ପାଣି ନି ବାହାରବା, ନସି ଯାଉଛି। ହଁ, ଝିଟି ହେଲା ଲେଖାନ୍ ରହୁଛୁଁ।
ଗାଈ ଗୋରୁ ପିଇବା ପାଇଁ ବନ୍ଧ ଶୁଖା ପଡ଼ିଛି। ଆଉ ନଳକୂଅ ମାନେ ଯେଉଁ ଚଳୁଛି, ଦୁଇ ତିନିଟା ଚଳୁଛି, ପାଞ୍ଚ ଛଅଟା ଅଛି, ତିନିଟା ସେଠି ଚଳୁନି। ଯେଉଁ ଚଳୁଛି ନଳକୂପ ସବୁ, ସେଇଠି ଆଇରନ୍ ବାହାରୁଛି, କ୍ଲୋରାଇଡ଼୍ ଆଇରନ୍, କେଉଁଠି ଲୁହା ଗୁଣ୍ଡ ବାହାରୁଛି, କେଉଁଠି ପୁରା ନାଲି ପାଣି ବାହାରୁଛି, ଯେଉଁଟାକି ପାଟିରେ ଦେବାକୁ ଅସହଜ ଲାଗୁଛି।
ନଳକୂପ ସାଙ୍ଗକୁ ଗାଁରେ ଥିବା ପୋଖରୀ ବି ଶୁଖିଯାଇଛି। ବର୍ଷ ବର୍ଷ ଧରି ଏହି ପୋଖରୀଗୁଡ଼ିକର ପୁନରୁଦ୍ଧାର ହେଉନି। ପାଣି ପାଇଁ ଲୋକଙ୍କୁ 2 କିଲୋମିଟର ଦୂରରେ ଥିବା ନଦୀ ଉପରେ ନିର୍ଭର କରିବାକୁ ପଡୁଛି।
ସେପଟେ ଏନେଇ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଡିଓ।
7ଟା ନଳକୁଆଁରୁ ବର୍ତ୍ତମାନ 2ଟା ନଳକୁଆଁ ଚଲୁଛି। ଆଉ ଗାଁ ସେମୁଣ୍ଡରୁ ପୁରା ପଥେ ରାସ୍ତା କିଛି ରୋଡ଼ କ୍ରସ୍ କରିକିରି ଯାଉଛନ୍ ପାଣି ନେଇ। ନଦୀ ପୁରା 2 କିଲୋମିଟର ପାଖାପାଖି ପଡ଼ିଯାଉଛି। ସରପଞ୍ଚ ଯୋଗାଯୋଗ କରିଦେଲୁ, ସେ କହିଲେ 15-20 ଦିନ ଭିତରେ ହେଇଯିବା ବୋଇଲେ, ଆଜ ତକ ବି ହେଇପାରୁନାହିଁ। ବିଡ଼ିଓକେ କୁହାହେଇଥିଲା, ଏବିଡ଼ିଓକେ କୁହାହେଇଥିଲା, ଆମର ଇଓ ସାର୍କେ ବି କହିଥିଲୁ।
ଯେଉଁ କେତେଟାରେ ଫ୍ଲୋରାଇଡ୍ ବାହାରି କହୁଛନ୍ତି, କିନ୍ତୁ କମ୍ପ୍ଲେନ୍ ଆସିନି। ଯଦି କମ୍ପ୍ଲେନ୍ ଆସିଲେ ଆମେ ତାର ଟେଷ୍ଟ କରିକିରି ଆମେ ତାର ବିହିତ ବ୍ୟବସ୍ଥା କରିବୁ। ଆମେ ଜଳଛତ୍ର ବି ସେଠି ଦେବାର ବ୍ୟବସ୍ଥା କରିବୁ। ଏବେ ଯଦି ଏକ୍ୟୁଟ୍ ପ୍ରୋବ୍ଲେମ୍ ହୁଏ, ତାହେଲେ ଆମେ ଟ୍ୟାଙ୍କରରେ ବି ଆମେ ପାଣି ଯୋଗାଇବାର ବ୍ୟବସ୍ଥା ଆମେ କରିବୁ।
ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାରେ ହ୍ରାସ ପାଉଛି ଜଳସ୍ତର। ଅଧିକାଂଶ ଗାଁରେ ଦେଖାଦେଉଛି ଜଳକଷ୍ଟ। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଡିସେମ୍ବର ମାସରୁ ଶୁଖିଗଲାଣି ଏକମାତ୍ର ପୋଖରୀ, କମିଗଲାଣି ଭୂତଳ ଜଳସ୍ତର। ବହୁ କଷ୍ଟରେ ବାହାରୁଛି ନଳକୂପରୁ ଟୋପାଏ ପାଣି। ଏ ହେଉଛି ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ଗୁଦେରପାଲି ପଞ୍ଚାୟତରେ ଥିବା ଜାମୁଟପାଲି ଗାଁ କଥା। ସେପଟେ ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯିବ ବୋଲି ଏଡିଏମ୍ କହିଛନ୍ତି।
ଧୁ ଧୁ ଖରା ସାଙ୍ଗକୁ ପାନୀୟ ଜଳର ଉତ୍କଟ ଅଭାବ ଗ୍ରାମବାସୀଙ୍କ ନିଦ ହଜାଇ ଦେଇଛି। ରାତି ପାହିଲେ ବରଗଡ଼ ଗାଇସିଲାଟ ବ୍ଲକ ଜାମୁଟପାଲି ଗାଁର ମହିଳାଙ୍କୁ ପାଣି ଚିନ୍ତା ଘାରୁଛି। ଦୁଇଟି ୱାର୍ଡ ବିଶିଷ୍ଟ ଏହି ଗାଁରେ 500 ଲୋକଙ୍କ ପାଇଁ ଚାରିଟି ନଳକୂପ ଖନନ କରାଯାଇଛି। ହେଲେ କେଉଁ ନଳକୂପରୁ କାଦୁଅ ପାଣି ବାହାରୁଥିବା ବେଳେ ଆଉ କେଉଁଥିରୁ ବାହାରୁଛି ଆଇରନ୍ ମିଶ୍ରିତ ପାଣି। ଏହି ପାଣିକୁ ପିଇଲେ ଲୋକେ ଚର୍ମ ରୋଗ ଓ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି।
ଆମର୍ ଗାଁରେ ପାଣି ସମସ୍ୟା ଅଛି। ଚାରି ପାଞ୍ଚଟା ନଳକୂଅ ଅଛି, କିନ୍ତୁ ପାଣି ନାଇଁ ଦେବାର୍। ଆଉ 400-500 ଲୋକ୍ ଆମର୍ ଗାଁରେ ନିର୍ଭର କରସନ୍। ବନ୍ଧ କଟାରେ ମଧ୍ୟ ପାଣି ନାଇଁ ହେଲେ ସେ ବନ୍ଧ କଟାରେ ଯଦି ମାଟିର କାମ ହେତା ବେଲେ ଭଲ୍ ହେତା। ଆଉ ଗାଁର ପ୍ରାୟ ଦୁଇ ଖଣ୍ଡ ଗାଁର ଲୋକ୍ ଏଠାରେ ନିର୍ଭରଶୀଳ ଅଟନ୍ତି।
ଆମର ଇଲେକ୍ସନ ହେଇଥିଲା, ଏବେ ବିଜେପୁର ଇଲେକ୍ସନ ଆସିଥିଲେ ଆମର ବହୁତ ନେତାମାନେ ଆସିଥିଲେ। ଆମେ ସମସ୍ତଙ୍କୁ କହିଛୁ, କିନ୍ତୁ କେହି ଆର ହଁ କରିବୁ କରିବୁ ବୋଲି କହିଦେଇ ବାରମ୍ବାର ଯାଉଛନ୍ତି, କେହି ଆର ସମାଧାନ କରୁନାହାନ୍ତି। ଏମିତି ଆମେ ହଇରାଣ ହେଲେ ଆମେ କଲେକ୍ଟର ଅଫିସ ବି ଘେରାଉ କରିପାରିବୁ।
ଗାଁରେ 17 ଏକର ବିଶିଷ୍ଟ ବଡ଼ ପୋଖରୀ ଖୋଳାଯାଇଛି। ଏଥିରେ ଜାମୁଟପାଲି, ଗୁଦେରପାଲି ଗାଁର ଚାଷୀମାନେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଖରିଫ ଋତୁରେ ଚାଷୀଙ୍କ 150ରୁ 200 ଏକର ଜମିକୁ ପାଣି ମାଡୁଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ 10 ବର୍ଷ ଧରି ଚାଷୀଙ୍କ ଜମିକୁ ଆଉ ପାଣି ପହଞ୍ଚି ପାରୁନାହିଁ। ଫଳରେ ଚାଷୀମାନେ ଖରିଫ ଋତୁରେ ମରୁଡ଼ିର ଶିକାର ହେଉଛନ୍ତି।
ଯେ ଆମ ଜାମୁରପାଲିରେ 4ଟା ନଳକୂଅ ଥାଇ ମଧ୍ୟ ଗୋଟିଏ ନଳକୂଅ ଚଲୁଛି, 3ଟି ଅଚଳ ହୋଇପଡ଼ିଛି। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଆମେ ଲିଖିତ ହିସାବରେ ଜଣାଇ ସାରିଛୁ। ଆଉ ଏଥିରେ ବିହିତ ଯଦି ପଦକ୍ଷେପ ନ ନେବେ ବୋଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବା ପାଇଁ ଗ୍ରାମବାସୀ ତରଫରୁ ଜିଲ୍ଲା ପ୍ରଶାସନକୁ ଦାବି ଜଣାଇ ସାରିଛୁ।
NREGSରେ କରିବେ, ନହେଲେ ବିଭିନ୍ନ ତାଙ୍କର ଆହୁରି ଯେଉଁ ଅନ୍ୟାନ୍ୟ ସ୍କିମ୍ ଅଛି, ସେ ସ୍କିମ୍ ମାଧ୍ୟମରେ ସେଟା ଖୋଲିବା ପାଇଁ ଚେଷ୍ଟା କରିବା କଥା। କ'ଣ ହେଇଛି ମୁଁ ତ ଏକ୍ଜାକ୍ଟଲି ଜାଣିନି। ବିଡ଼ିଓଙ୍କ ସହିତ ଏବଂ MIP ବାଲାଙ୍କ ସହିତ କଥାବାର୍ତ୍ତା କଲା ପରେ ବିଡ଼ିଓ ସହିତ ମୁଁ ଯୋଗାସୂତ୍ର ରକ୍ଷା କରିକି ଏଇଟା କ'ଣ କରାଯାଇପାରେ ତାର ଉନ୍ନତିକରଣ ପାଇଁ ମୁଁ ଚେଷ୍ଟା କରିବି।
ପଞ୍ଚାୟତ ଅଧୀନରେ।
ପାଣି ଟ୍ୟାଙ୍କରରେ ପାନୀୟ ଜଳ ବ୍ୟବସ୍ଥା କରିବା ଲାଗି ଦାବି କରିଛନ୍ତି ଗ୍ରାମବାସୀ। ବରଗଡ଼ ଜିଲ୍ଲା ଜାମୁଟପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବିରତି ପରେ ପୁଣି ଥରେ ସ୍ୱାଗତ। ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ। ଏହି ଅବସରରେ ଶ୍ରୀମନ୍ଦିରରେ ନୃସିଂହଙ୍କ ଜନ୍ମୋତ୍ସବ ଏବଂ ଜଗନ୍ନାଥ ବଲ୍ଲଭରେ ହିରଣ୍ୟକଶ୍ୟପ ଏବଂ ପ୍ରହ୍ଲାଦ ଲୀଳା ସମ୍ପନ୍ନ ହେବ। ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରିଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ରଥ ନିର୍ମାଣରେ ଆଜି ହେଉଛି ଗୁରୁତ୍ୱପୂର୍ଣ୍ଣ ଦିନ। ଆଜିଠାରୁ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ରଥ ପାଇଁ ଗୁଜ ଅନୁକୂଳ କରାଯିବ। ତିନିଟି ଧଉରା କାଠଗଣ୍ଡିରେ ତିଆରି ହେବ ଗୁଜ। ରଥ ସଂହିତା ମୁତାବକ ତିନି ରଥ ପାଇଁ 4.5 ଫୁଟ ଉଚ୍ଚର 60ଟି ଗୁଜରେ ନୃସିଂହଙ୍କ ପ୍ରତିମା ଖୋଦେଇ କରାଯିବ। ରୂପକାର ସେବକ ଏହାର ନିର୍ମାଣ କରିବେ। ତୁମ୍ବ ନିର୍ମାଣ ପରେ ଅର, ପଇ, ଅଖ ତିଆରି ହୋଇ ଭଉଁରୀ ଦିନ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥର ଗୋଟିଏ ଲେଖାଏଁ ଅଖ ଡେରାଯିବ। ଜନ୍ତାକାଡ଼ ଶେଷ ହୋଇଥିବା ବେଳେ ଆଜିଠାରୁ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କରିବେ ଭୋଇ ସର୍ଦ୍ଦାର। ତୁମ୍ଭରେ ଅରବାଡ଼ିଆ କାର୍ଯ୍ୟ କରିବେ ଭୋଇ ସେବକ।
ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 171ତମ ଜୟନ୍ତୀ। ମଧୁବାବୁଙ୍କ ସମାଧିସ୍ଥଳ କଟକ ଗୋରାକବରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ବିଭିନ୍ନ ସଂଗଠନ ପକ୍ଷରୁ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହ ତାଙ୍କର ସ୍ମୃତିଚାରଣ କରାଯାଇଛି। ବିଭିନ୍ନ ସଂଗଠନ କର୍ମକର୍ତ୍ତା, ପ୍ରଶାସନିକ ଅଧିକାରୀ ଏବଂ ଛାତ୍ରଛାତ୍ରୀ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏହା ବ୍ୟତୀତ ଡିଅର ପାର୍କରେ ଥିବା ମଧୁବାବୁଙ୍କ ମୂର୍ତ୍ତି, ଶୈଳବାଳା ମହିଳା ମହାବିଦ୍ୟାଳୟ ପରିସରରେ ଥିବା ପ୍ରତିମୂର୍ତ୍ତିରେ ମଧ୍ୟ ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି।
ଜାତିର ଯିଏ ମୁକୁଟବିହୀନ ସମ୍ରାଟ, ଓଡ଼ିଆ ଜାତିକୁ ଏକ ସ୍ୱତନ୍ତ୍ର ପରିଚିତି ଦେବା ପାଇଁକା ଯାହାଙ୍କର ଜୀବନ ସାରା ହେଇଥିଲା ଏବଂ ଜାତି ପାଇଁ ଯିଏ ଦୁଆଳିଆ ହେଇଯାଇଥିଲେ ଏବଂ ଜାତି ପାଇଁ ସବୁ ଦେବାଳିଆ ହେଇ ଏ ଜାତି ପାଇଁ ସବୁ ହରେଇଥିଲେ, ଆଜି ତାଙ୍କ ପାଇଁ ଆମେ କେବଳ ଶ୍ରଦ୍ଧାଞ୍ଜଳି ନିବେଦନ କରୁନେ, ବରଂ ଆଗାମୀ ପିଢ଼ିଙ୍କ ପାଖରେ ମଧୁବାବୁ କେମିତି ଉଜ୍ଜୀବିତ ହେଇ ରହିବେ, ମଧୁବାବୁ କେମିତି ପୁନର୍ବୃତ୍ତ ହେଇ ରହିବେ, ତାହା ହିଁ ଆମେ ସମସ୍ତେ।
ମଧୁବାବୁ ଥିଲେ ସ୍ୱାଭିମାନୀ ଓଡ଼ିଆ। ସେ କହୁଥିଲେ, ଜାତି ପ୍ରେମ ମନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମଧ୍ୟେ ଜଗେ ଚାରିଆଡ଼େ ନେଚ ଛାତିକି ମିଶାଇ ଛାତି। ତେଣୁ ତୁମର ନିଜର ସ୍ୱାର୍ଥକୁ ଆହୁତି ଦେବା ଦରକାର। କିନ୍ତୁ ଆଜିର ଦୁନିଆରେ ଲୋକମାନେ, ଯୁବପିଢ଼ି ଯେଉଁଭଳି ସ୍ୱାର୍ଥ ନିଜ ପଇସା ପଛରେ ଗୋଡ଼ାଉଛନ୍ତି, ସେଥିରୁ ନିବୃତ୍ତ ରହି ଓଡ଼ିଶା ପାଇଁ କିଛି କରିବାକୁ ହେଲେ ଓଡ଼ିଶା ପାଇଁ 5 ମିନିଟ୍ ଭାବିବାକୁ ପଡ଼ିବ, ମଧୁବାବୁ ଯାହା କହୁଥିଲେ।
ଓଡ଼ିଆ ଜାତୀୟ ଜୀବନର ମନ୍ତ୍ରଦାତା ହେଲେ ମଧୁବାବୁ। କୁଳବୃଦ୍ଧ ମଧୁସୂଦନ ସେଦିନ ଯଦି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଚିନ୍ତା ନ କରିଥାନ୍ତେ, ଭାଷା ଭିତ୍ତିରେ ଆମେ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପାଇଲୁ ଏବଂ ତା ଯୋଗୁଁ ଆମ ଭାଷା ମଧ୍ୟ ସୁରକ୍ଷିତ ହୋଇପାରିଲା। ଯଦି ଅଖଣ୍ଡ ଭାଷା ଭିତ୍ତିରେ ଅଖଣ୍ଡ ଓଡ଼ିଶା ପ୍ରତିଷ୍ଠା ନ ହୋଇପାରିଥାନ୍ତା, ତାହେଲେ ଓଡ଼ିଆ ଭାଷା ମଧ୍ୟ ପଡ଼ୋଶୀ ରାଜ୍ୟର ତାଡ଼ନାରେ ବିଲୁପ୍ତ ହୋଇଯାଇଥାନ୍ତା।
ବିଦେଶ ମାଟିରେ ଓଡ଼ିଆ ପରମ୍ପରାର ଝଲକ। ଆମେରିକାର ହ୍ୟୁଷ୍ଟନରେ ଅକ୍ଷୟ ତୃତୀୟା ପାଳନ କରିଛି ଓଡ଼ିଶା କଲଚର ସେଣ୍ଟର। ହ୍ୟୁଷ୍ଟନର ଫୁକୁଆ ଷ୍ଟ୍ରିଟ୍ରେ ଥିବା ଓସିସିର ନିଜସ୍ୱ ସ୍ଥାନ ଜଗନ୍ନାଥ ଧାମରେ ଅନୁଷ୍ଠିତ ହୋଇଛି ଅକ୍ଷୟ ତୃତୀୟା। ଏହି ଅବସରରେ ପାରମ୍ପରିକ ରୀତିନୀତି ଅନୁସାରେ ହୋଇଥିଲା ପୂଜାର୍ଚ୍ଚନା। ଶ୍ରୀ ଜଗନ୍ନାଥ ଏବଂ ପଞ୍ଚଦେବତାଙ୍କ ଆବାହନ ସହ ଆରମ୍ଭ ହୋଇଥିଲା ହୋମଯଜ୍ଞ। ହୋମ ସହ ପୁଷ୍ପାଞ୍ଜଳି, ରଥ ଅନୁକୂଳ ପୂଜା ଏବଂ ପାଗବନ୍ଧା ମଧ୍ୟ ହୋଇଥିଲା। ଏହି ଅବସରରେ ଆୟୋଜିତ ହୋଇଥିଲା ଭଜନ କାର୍ଯ୍ୟକ୍ରମ। ଅକ୍ଷୟ ତୃତୀୟାର ଅନ୍ୟତମ ଆକର୍ଷଣ ଥିଲା ପାରମ୍ପରିକ ଓଡ଼ିଆ ଖାଦ୍ୟ। ଅରୁଆ ଅନ୍ନ, ଡାଲମା, ଦହି ବାଇଗଣ, ସନ୍ତୁଳା, ଭଜା, ଟମାଟୋ ଖଟା, ବନ୍ଧାକୋବି ତରକାରୀର ବାସ୍ନାରେ ମହକିଥିଲା ପୁରା ପରିବେଶ। ଓଡ଼ିଆ ଭାଇ ଭଉଣୀମାନେ ମିଳିମିଶି ରୋଷେଇ କରିଥିଲେ। ଅକ୍ଷୟ ତୃତୀୟା ପାଳନ ସହ ବନ୍ଧୁ ମିଳନ ସୁଯୋଗକୁ କେହି ବି ହାତଛଡ଼ା କରିନଥିଲେ। ହସ୍ପିଟାଲକୁ ନିଆଁ ଡର, ସବୁ ଯନ୍ତ୍ରପାତି ଥାଇ ବି କାମରେ ଲାଗୁନି। କିନ୍ତୁ ଟିକିଏ ସଚେତନ ହେଲେ ରକ୍ଷା ପାଇଯିବ ବହୁ ଧନଜୀବନ। ଏଥିପାଇଁ ବ୍ରହ୍ମପୁର ଅଗ୍ନିଶମ ବିଭାଗ ପକ୍ଷରୁ ଖ୍ରୀଷ୍ଟିଆନ ହସ୍ପିଟାଲରେ କରାଯାଇଛି ମକଡ୍ରିଲ୍। ନିଆଁ ଲିଭାଇବାର କୌଶଳ ଶିଖିଛନ୍ତି ଡାକ୍ତର, ନର୍ସ ଏବଂ ମେଡିକାଲ କର୍ମଚାରୀ।
ବ୍ରହ୍ମପୁର ସହରକୁ ନିଆଁ ଡର, ବିଶେଷ କରି ସହରରେ ଥିବା ବିଭିନ୍ନ ହସ୍ପିଟାଲକୁ। ହଠାତ୍ ନିଆଁ ଲାଗିଲେ କିଭଳି ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ଜୀବନ ରକ୍ଷା କରାଯାଇପାରିବ ତା ଉପରେ ଦିଆଯାଇଛି ଗୁରୁତ୍ୱ। ବ୍ରହ୍ମପୁର ଖ୍ରୀଷ୍ଟିଆନ ହସ୍ପିଟାଲରେ ଅଗ୍ନିଶମ ବିଭାଗ ପକ୍ଷରୁ କରାଯାଇଛି ମକ୍ ଡ୍ରିଲ୍। ଡାକ୍ତର, ନର୍ସ, ମେଡିକାଲ କର୍ମଚାରୀଙ୍କ ସହ ସାଧାରଣ ଲୋକ ବି ସାମିଲ ହୋଇଥିଲେ ଏହି ମକ୍ ଡ୍ରିଲ୍ରେ।
ପିଲାମାନଙ୍କୁ ୟା ଉପରେ ମାନେ କେମିତି ନିଆଁ କେମିତି ଟେକେଲ୍ କରିବେ ତା ଇନିସିଆଲ ଷ୍ଟେଜ୍ରେ, ଆଉ ବଡ଼ ଧରଣର ଯେମିତି ନ ହେବେ, ଆଉ ଇଏ ପିଲାଙ୍କ ଅନ୍ୟ ଇଏ ପେସେଣ୍ଟମାନଙ୍କୁ ଯେମିତି ତାଙ୍କର ଲାଇଫ୍ ସେଫ୍ଟି ଉପରେ ଯେମିତି ଧ୍ୟାନ ଦେବେ, ତା ଉପରେ ଗୋଟେ ଛୋଟ କ୍ଲାସ୍ଟେ ଡେମନଷ୍ଟ୍ରେଟ୍ କରାହେଲା।
ବିଶେଷ କରି ତାଙ୍କେ ଶିଖେଇଲେ ଯେଉଁ ଆମର ଅଗ୍ନିକୁ କେମିତି ଆମେ ତାମାନେ ଲିଭେଇ ପାରିବା, ଯେଉଁଟାକି ABCD ଚାରିଟା କ୍ୟାଟେଗୋରୀ ଥିଲା। ଆଉ ତାପରେ ଆମକୁ କିଛିଟା ଫାଷ୍ଟ ଏଡ଼୍ ବିଷୟରେ ବି ତାଙ୍କେ କହିଲେ, ଭଲ ସୁନ୍ଦରରେ ନଟ୍ ବାନ୍ଧି ଉପରୁ ତଳକୁ କରି କରି ସବୁ କହିଲେ, ସେଟା ବହୁତ ସୁନ୍ଦର ଲାଗିଲା।
କୌଣସି ବିପତ୍ତି ସମୟରେ ମେଡିକାଲ କର୍ମଚାରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଟିକିଏ ସତର୍କ ଆଉ ସଚେତନ ହେଲେ ରକ୍ଷା ପାଇଯିବ ବହୁ ଧନ ଜୀବନ। ପ୍ରଥମ କରି ଏଭଳି ମକଡ୍ରିଲ୍ କରାଯାଇଥିବାରୁ ଖ୍ରୀଷ୍ଟିଆନ ହସ୍ପିଟାଲର କର୍ମଚାରୀମାନେ ବି ବେଶ୍ ଉତ୍ସାହିତ ଥିଲେ। ବେଶ୍ ଆଗ୍ରହର ସହ ସେମାନେ ନିଆଁ ଲିଭାଇବାର ବିଭିନ୍ନ କୌଶଳ ଶିଖିଥିଲେ।
ମାନେ ବିନା ଷ୍ଟ୍ରେଚରରେ ଆଉ ଆମେ ଇଜି ମେଥଡ଼ ଶିଖିଲୁ କି ଆମେ ସେମାନଙ୍କୁ କେମିତି ଆମେ ବଞ୍ଚେଇକି ସେମାନଙ୍କ ଜୀବନ ରକ୍ଷା କରିପାରିବୁ। ଆଉ ଆମ ହସ୍ପିଟାଲରେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ହେଲା। ଆଉ ଆଗାମୀ ଦିନମାନଙ୍କରେ ଯଦି ଏଇଠି ନିଆଁ ଲାଗୁଛି, ତାହେଲେ ଆମେ ସମସ୍ତେ ମିଶିକିନା ଆମେ ପେସେଣ୍ଟମାନଙ୍କୁ ବଞ୍ଚେଇ ପାରିବୁ।
ବିଶେଷ ଭାବରେ ପ୍ରାକ୍ଟିକାଲି ଆମେ ବହୁତ ବିଷୟ ଜାଣିନଥିଲୁ, ତ ଆମର ଅନୁରୋଧ ରକ୍ଷା କରି ଆଜି ଫାୟାର ଷ୍ଟେସନ ଏଠୁ ଅଫିସର, ତାଙ୍କ ଟିମ୍ ମେମ୍ବର ଆସି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ତ ଆମ ପାଖରେ ଗୁଡ଼ାଏ ଜିନିଷ ଥାଇକି ବି କେମିତି ୟୁଜ୍ ହେବ ପ୍ରାକ୍ଟିକାଲି ଆମେ ଜାଣିନଥିଲୁ, ତ ସେ ବିଷୟରେ ବି ତାଙ୍କେ ଆସିକି ଜଣେଇଲେ କେମିତି ରେସ୍କ୍ୟୁ ହେଇପାରିବ।
ହସ୍ପିଟାଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲେ ମଧ୍ୟ ସଚେତନତା ଅଭାବରୁ ଠିକ୍ ସମୟରେ ଏହାର ଉପଯୋଗ ହୋଇପାରୁନି, ଯେଉଁଥିପାଇଁ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଉଛି। ଏମିତିକି ଲୋକଙ୍କ ଜୀବନ ମଧ୍ୟ ଚାଲିଯାଉଛି।
ହସ୍ପିଟାଲର କର୍ମଚାରୀ ହୁଅନ୍ତୁ କି ନର୍ସ ଓ ଡାକ୍ତର, ସମସ୍ତେ ନିଆଁକୁ ଆୟତ୍ତ କରିବାର କୌଶଳ ଶିଖିବା ଉଚିତ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚତୁର୍ଥ ତ୍ରୟମାସରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଲାଭ 9,435 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଗତବର୍ଷ ଏହି ସମୟରେ ମୋଟ ଲାଭ ଥିଲା 8,046 କୋଟି ଟଙ୍କା। ଅର୍ଥାତ୍ ରିଲାଏନ୍ସ କମ୍ପାନୀର ଆୟ 1,29,120 କୋଟି ଟଙ୍କାର ବୃଦ୍ଧି ହୋଇଛି। ପୂର୍ବ ଆର୍ଥିକ ବର୍ଷରେ ଏହି ସମୟରେ ଆୟ ଥିଲା 92,889 କୋଟି ଟଙ୍କା। ଖୁବ୍ଶୀଘ୍ର ରିଲାଏନ୍ସ 100 ବିଲିୟନ କମ୍ପାନୀରେ ପରିଣତ ହେବାକୁ ଯାଉଛି ବୋଲି ରିଲାଏନ୍ସ ପକ୍ଷରୁ ସୂଚନା ମିଳିଛି। ନ୍ୟୁଜ୍ ଆଟ୍ 9କୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।